ପେଟ୍ରୋଲ ପମ୍ପ କରିବା ଉଦ୍ଦେଶ୍ୟରେ ରାସ୍ତା ଅବରୋଧ କରି ଘର ନିର୍ମାଣ କରୁଛନ୍ତି। ଫଳରେ ହେକ୍ଟର ହେକ୍ଟର ଜମି ଥିବା ଚାଷୀ ପାଣି ଅଭାବରୁ ବଞ୍ଚିତ ହୋଇ ଜୀବିକା ହରାଇବେ। ଉକ୍ତ ମୌଜାର ଖଣ୍ଡିସିଠାରେ ଥିବା ବଡ଼ ନାଳରୁ ନାୟନଯୋଡି ନାଳ ମାଧ୍ୟମରେ ପାଣି ଆସିଥାଏ, ଯାହାକି ଅଭାବୀ ବର୍ଷା ସମୟରେ ଚାଷୀ ଉକ୍ତ ନାଳରୁ ପାଣି ଆଣି ଚାଷ କାର୍ଯ୍ୟ କରିଥାଏ।
ଆଜ୍ଞା, ଏଠି ଯେଉଁ ଗୋଟେ ପେଟ୍ରୋଲ ପମ୍ପଟେ ହେଉଛି, ତ କ'ଣ ହେଇଛି ନା ଆମର ଏଠି ଗୋଟେ ନାୟନଯୋଡି ଜାଗା ଥିଲା ଆଗରୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା ବେସିକ୍, ତ ଏଟା ଡ୍ରେନ୍ ସୁବିଧା ହେଇନି। ସେ କ'ଣ କରିଛନ୍ତି ନା ଗୋଟେ ଛୋଟିଆ ପାଇପ୍ଟେ ପକାଇଛନ୍ତି, ଯାହାଦ୍ୱାରା କି 60-70 ଏକର ଚାଷ ଜମିର ଏଠି ପାଣିଟା ଏଠି ନିଷ୍କାସନ ହୁଏ। ତା ଦ୍ୱାରା କି ହେଇପାରିବନି। ଏଠି ଚାଷୀମାନେ ଯଦି ମାନେ ପାଣିଟା ବ୍ଲକ୍ ହୁଏ, ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେବ, ଆଉ ଚାଷୀମାନେ ଲାଷ୍ଟକୁ ମାଛ ଚାଷ କରିବେ, ଯାହାଦ୍ୱାରା କି ଏଠି SC ST ଲୋକ, ସବୁ କାଟେଗୋରୀର ଲୋକ ଅଛନ୍ତି, ଜୀବିକା ହରେଇବେ। ଆମର ଦାବି ଯେ ଆପଣ ଡ୍ରେନ୍ କରିଦିଅନ୍ତୁ। ଆଉ ଗୋଟେ ଜିନିଷ ଆମେ HPCL ବାଲାଙ୍କୁ କହୁଛୁ, ଆପଣ ଯେଉଁ ଆମର ଯେଉଁ ଗୋଟେ କ'ଣ କହିଲେ ଗୋଟେ ନିୟମ ଅଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଛରେ ଆଗରେ ଥିଲେ ଆପଣ ଏଇଟା ପୋସିବୁଲ୍ କରିବା କଥା ନୁହେଁ, ସେଇଟା ପୋସିବୁଲ୍ କରିଛନ୍ତି।
ସାର୍, ଆପଣ ଆଜି ଯେଉଁ ଘଟଣା ବିଷୟରେ କହୁଛନ୍ତି, ଆପଣ ତହସିଲଦାରଙ୍କୁ ଅବଗତ ଏ ସମସ୍ୟାରେ ଅବଗତ କରିଛନ୍ତି କି?
ତହସିଲଦାରଙ୍କୁ ଆଜ୍ଞା କରିଛୁ, ତହସିଲଦାରଙ୍କୁ କରିଛୁ, ସବ୍ କଲେକ୍ଟରଙ୍କୁ କରିଛୁ, କଲେକ୍ଟରଙ୍କୁ ଲିଖିତ ଭାବରେ କୋଭିଡ଼ ଟାଇମ୍ ଯେହେତୁ ଆମେ ଲିଖିତ ଭାବରେ ଜଣାଇ ସାରିଛୁ, ପୋଷ୍ଟାଲ ମାଧ୍ୟମରେ ତା କପି ବି ଆମ ପାଖରେ ଅଛି।
ଏ ନେଇ ମାନେ ତହସିଲଦାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ସେମାନଙ୍କର କ'ଣ କହିଲେ ଆଜ୍ଞା, ମଧୁଚନ୍ଦ୍ରିକା ଚାଲିଛି ସେମାନଙ୍କର, ମାନେ ତାଙ୍କ ତତ୍ତ୍ୱାବଧାନରେ ସେମାନେ ପରା ଛୋଟିଆ ପାଇପ୍ଟେ ପକାଇଲେ।
ଯଦି ଏମିତି ପ୍ରଶାସନ ଆପଣଙ୍କୁ କିଛି ଅବଗତ ନୁହନ୍ତି ବା ନ ଶୁଣନ୍ତି, ଆପଣ କ'ଣ କରିବେ?
ଆମେ ଆଜ୍ଞା ସେଦିନ ଆପଣ ଦେଖିଛନ୍ତି, ଆଜି ବି ଆମେ ଯେଉଁଭଳିଆ ଷ୍ଟ୍ରାଇକ୍ କରିଛୁ, ଆଉ ହଜାର ହଜାର ଚାଷୀ ମାନେ ଏ ଷ୍ଟ୍ରାଇକ୍ରେ ଯୋଗଦାନ ଦେବେ। ତା ସହିତ ଏଠି କିରୋସିନ ଢାଳି ହେଇକି ମରିଯିବେ ଚାଷୀ, କାରଣ ସମସ୍ତେ ଏଠି ଜୀବିକା ନିର୍ବାହ କରୁଛନ୍ତି। ତା ଦ୍ୱାରା ଯେଉଁ ୟାର ରାଇଟ୍ ପଟ ଗହୀର ଅଛି ସେମାନେ ବି ପ୍ରଭାବିତ ହେବେ। ଏଠି ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଛି ଆଜ୍ଞା।
ମୁଁ ନିର୍ମଳ କୁମାର ମତକ ସିଂ, ସରପଞ୍ଚ, ଚମ୍ପାବାଡ଼ି ଗ୍ରାମ ପଞ୍ଚାୟତ।
ସାର୍, ଏବେ ଯେଉଁ ଝାମେଲା ହେଇଛି, ଯେଉଁ ରାସ୍ତାରେ କରାହେଇଛି ଯେଉଁ ପେଟ୍ରୋଲ ପମ୍ପ ନେଇକି, ସାର୍, ଏ ନେଇ ଆପଣ କ'ଣ କହିବେ, କ'ଣ କରିବାକୁ ଚାହିଁବେ?
ନାଇଁ, ପେଟ୍ରୋଲ ପମ୍ପ ତ ମୁଁ ଯେତିକି ଖବର ଅଛି ମୋ ପାଖରେ, ପେଟ୍ରୋଲ ପମ୍ପ ସେ କିଏ ଜଣେ ବ୍ୟକ୍ତି ଏଠି ପାଇଛନ୍ତି ଲାଇସେନ୍ସ। କିନ୍ତୁ ଆମ ଅଞ୍ଚଳବାସୀଙ୍କ ଦାବି କଥା ଯାହା ମୋ ପାଖରେ ଖବର ଅଛି, ମୁଁ ଯେତିକି ଜାଣିଛି, ଚାଷୀମାନଙ୍କର ସମସ୍ତଙ୍କର ଅସନ୍ତୋଷର କାରଣ ଅଛି। ସେ ଯେଉଁ ପେଟ୍ରୋଲ ପମ୍ପ ସାମ୍ନା ଯେଉଁ ଜାଗାରେ କ'ଣ ଡ୍ରେନ୍ ହେବା କଥା, ଡ୍ରେନ୍ ହେଇନାହିଁ। ସେ ଡ୍ରେନ୍ ହେବା ନିହାତି ଆବଶ୍ୟକ ଅଛି। ଏବଂ ଶେଷରେ ମୁଁ ଗୋଟିଏ କଥା କହିବି, ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଆମ ଚାଷୀ ଭାଇମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଯାହା ଚାଷୀ ଭାଇମାନଙ୍କ ସ୍ୱାର୍ଥ କଥା ଅଛି, ସମସ୍ତ କଥା ସରକାର ତାଙ୍କ ନୀତି ନିୟମ ମାନି ସେ ପେଟ୍ରୋଲ ପମ୍ପ ମାଲିକକୁ ତାର କାମ କରିବାକୁ ଦାୟିତ୍ୱ ଦିଅନ୍ତୁ।
ମାତ୍ର ପେଟ୍ରୋଲ ପମ୍ପ କରୁଥିବା ବ୍ୟକ୍ତି ଏହି ନାୟନଯୋଡି ରାସ୍ତାକୁ ପୋତି ଘର କରୁଛନ୍ତି।
ଯଦି ଆପଣ ଏଇଟା କିଛି କମ୍ପ୍ରମାଇଜ ନ କରିବେ ବା ୟା ଉପରେ ଷ୍ଟେପ୍ ନ ନେବେ, ଚାଷୀ ବଡ଼ ଆନ୍ଦୋଳନ ଦେବେ, ଆତ୍ମହତ୍ୟା ଦେବେ। ସେଥିପାଇଁ ବି ସରକାର ଟୋଟାଲ ସମସ୍ତ ଡିପାର୍ଟମେଣ୍ଟ ଦାୟୀ ରହିବେ।
ଜୀବିକା ହରାଇବା ପ୍ରତିବାଦରେ ଶତାଧିକ ଚାଷୀ ଗତ ବିକ୍ଷୋଭ ପ୍ରଦର୍ଶନ କରି ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡ଼ିଆ।